ପୁସ୍ତକ ନିର୍ଜନତାର ସହଚର, ଭାଗ 91, ବିଷୟ ହିମାଳୟରେ ପ୍ରବେଶ। ଆମର ଦୃଶ୍ୟ ଜୀବନର ଅଦୃଶ୍ୟ ଅନୁଭୂତି ପ୍ରସଙ୍ଗର ଆହୁରି ଆଗକୁ। ଉତ୍ତମ ରୀତିନୀତି ଆଚରଣ ନ କରି କେହି କେବେ ସମ୍ମାନ ଓ ଉତ୍କର୍ଷ ଲାଭ କରିନାହିଁ। କୁଟିଳତା ସାତଟି ପରଦାକୁ ଭେଦ କରି ଆପେ ଆପେ ପ୍ରକଟିତ ହୋଇଥାଏ। ଏହା ସର୍ବଦା ଆମେ ଦେଖି ଆସିଛୁ। ତଥାପି ସଂସାର ଚକ୍ଷୁରେ ଧୂଳି ମାରି ନିଜର ଧୂର୍ତ୍ତତାକୁ ଲୁଚାଇ ରଖିବାକୁ ଚାହୁଁଛି। ଆମ ଦୁରଭିସନ୍ଧିର ଗନ୍ଧ କେହି ବାରିପାରିବେ ନାହିଁ ଏବଂ ସବୁଦିନ ଆମର ଲୁଚକାଳି ଖେଳ ଚାଲୁଥିବ, ଏପରି ଚିନ୍ତା କରୁଥିବା ଲୋକେ ଭୁଲି ଯାଉଛନ୍ତି ଯେ ହଜାରେ ଚକ୍ଷୁରେ ଦେଖୁଥିବା, ହଜାରେ କାନରେ ଶୁଣୁଥିବା ବିଶ୍ୱାତ୍ମା କୌଣସି ଧୂର୍ତ୍ତତା ଉପରେ ପରଦା ରଖନ୍ତି ନାହିଁ। ଏହା ଆପେ ଆପେ ଛାତ ଉପରକୁ ଚଢ଼ି ମୋତେ ଦେଖ କହି ଡାକ ଛାଡ଼େ। ଏହି ସନାତନ ସତ୍ୟ ଓ ପୁରାତନ ତଥ୍ୟକୁ ଯଦି ଲୋକେ ବୁଝିପାରିଥାନ୍ତେ ଏବଂ କୁମାର୍ଗ ଅବଲମ୍ବନ କରିବାରେ ଯେଉଁ ଦୁର୍ଗତି ହୁଏ ତାହା ବୁଝିପାରିଥାନ୍ତେ, ତେବେ ସନ୍ମାର୍ଗର ରାଜପଥ ତ୍ୟାଗ କରି କଣ୍ଟକାକୀର୍ଣ୍ଣ କୁମାର୍ଗରେ ଗତି କରନ୍ତେ କାହିଁକି? କେଉଁ କାରଣରୁ ଏହି ଦେବଦୁର୍ଲଭ ମାନବ ଜୀବନକୁ ପଚାସଢ଼ା ମଢ଼ ଭଳି ଘୋଷାଡ଼ି ଚାଲୁଥାନ୍ତେ? ଏ ସଂସାରରେ ଅନ୍ୟାୟ, ଅନୀତି, ଦୁରାଚରଣ ପୂର୍ଣ୍ଣ ହୋଇ ରହିଛି। ଏଥିରେ କେତେ ନିରୀହ ପ୍ରାଣୀ ନିଷ୍ପେଷିତ ହୋଇ କରୁଣ ଚିତ୍କାର କରୁଛନ୍ତି। ଏହା ଆମ ପକ୍ଷରେ ମର୍ମାନ୍ତକ ପୀଡ଼ାର କାରଣ ହୋଇଛି। ଆତ୍ମବତ୍ ସର୍ବଭୂତେଷୁର ସାଧନା ବିଶ୍ୱମାନବର ପୀଡ଼ାକୁ ନିଜ ପୀଡ଼ାରେ ପରିଣତ କରିଦେଲା। ସମସ୍ତଙ୍କଠାରେ ମୋର ଆତ୍ମା ଓ ସମସ୍ତେ ମୋ ଆତ୍ମାରେ ଗୁନ୍ଥି ହୋଇ ରହିଛନ୍ତି। ଗୀତାର ଏହି ବାକ୍ୟ କେବଳ ପଢ଼ିବା ଶୁଣିବାରେ ସୀମାବଦ୍ଧ ରହେ, କିନ୍ତୁ ଯେବେ ଏହା ନିଜ ଅନ୍ତଃକରଣରେ ପ୍ରବେଶ କରେ, ସେତେବେଳେ ଏହାକୁ ଅନୁଭବ କରି ଶରୀର ରୋମାଞ୍ଚିତ ହୋଇଯାଏ। ଯେପରି ନିଜ ଅଙ୍ଗର ପୀଡ଼ା ନିଜକୁ ବ୍ୟଥିତ କରେ, ନିଜ ସ୍ତ୍ରୀ ପୁତ୍ରଙ୍କ ପୀଡ଼ା ଯେପରି ଚିତ୍ତକୁ ବିଚଳିତ କରେ, ଠିକ୍ ସେହିପରି ଆତ୍ମବିସ୍ତାର ଦିଗରେ ଗତି କଲେ ସମଗ୍ର ବିଶ୍ୱର କଷ୍ଟ ନିଜର କଷ୍ଟ ପରି ଅନୁଭୂତ ହୁଏ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।